ଗୋଟେ ପଟେ ଦୁର୍ଗାପୂଜାର ମାହୋଲ, ଅନ୍ୟପଟେ ଗର୍ଭବତୀ ମହିଳା ଯନ୍ତ୍ରଣା ଭୋଗୁଛି ଖଣି ସମ୍ମୁଖରେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କୋଇଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ମାଲୁଦା ଗ୍ରାମ ପଞ୍ଚାୟତ ଇନ୍ଦିପୁର ଏନି ମାଇନ୍ସର କଥା। ସ୍ଥାନୀୟ ଲୋକ ନିଜର ଭିଟା ମାଟିକୁ ହରାଇ ଭାବୁଥିଲେ ଖଣି ଖୋଲିଲେ ନିଯୁକ୍ତି ମିଳିବ, ଗ୍ରାମ ଉନ୍ନତି କରିବ। କିନ୍ତୁ ଦେଖିବାକୁ ମିଳୁଛି ବିପରୀତ ଦୃଶ୍ୟ। ପଞ୍ଚାୟତ ରାସ୍ତାକୁ ଅକ୍ତିଆର କରି ଖଣି ଚଳାଇଛି ନିଜର କଳା ସାମ୍ରାଜ୍ୟ। ଭଲ କି ଦେଖନ୍ତୁ ଏ ରାସ୍ତାଟି କିପରି ଭାବରେ ପଥଚାରୀ ଏବଂ ଆମ୍ବୁଲାନ୍ସ ଯାଇପାରିବ। ଯଦି ଅନ୍ୟମନସ୍କରେ ଗାଡ଼ି ଚଳାନ୍ତି, ଦୁର୍ଘଟଣା ହେବା ସୁନିଶ୍ଚିତ। ତଥାପି ବିପଦକୁ ଆପଣାଇ ସ୍ଥାନୀୟ ଲୋକମାନଙ୍କ ସହଯୋଗ କ୍ରମେ ହସ୍ପିଟାଲ ପହଞ୍ଚାଇଲେ ଆମ୍ବୁଲାନ୍ସ ଡ୍ରାଇଭର। ଏ ଖଣି ଦିନେ ନୁହେଁ, ମାସେ ନୁହେଁ, ଏ ଖଣି ପାଇଁ ବର୍ଷା ଆସିଲେ ଲାଗେ ଯମ ଆସିଲା ପରି। ଏ ରାସ୍ତାକୁ ନିର୍ଭର କରନ୍ତି 8ରୁ 10ଟି ଗ୍ରାମର ଲୋକ। କିନ୍ତୁ ଖଣିର ମନମୁଖୀ ଶାସନ ପାଇଁ ବଳି ପଡ଼ୁଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକମାନଙ୍କ ଅଭିଯୋଗ, ପ୍ରତ୍ୟେକ ଦିନ ଯଦି ଏପରି ରାସ୍ତା ହୁଏ, ତାହେଲେ ଆମେ ଖଣି ଅବରୋଧ କରିବୁ। ସୁନ୍ଦରଗଡ଼ କୋଇଡ଼ାରୁ ଡମପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।